ରାଜଧାନୀରେ ବୋମାମାଡ଼। ଭୁବନେଶ୍ବର ଶ୍ୟାମପୁରରେ ବୋମାମାଡ଼ ହୋଇଛି। ଏକ କାର ଶୋ'ରୁମ ଉପରକୁ ଅତର୍କିତ ବୋମାମାଡ଼ ହୋଇଛି। ଏକ ସ୍କର୍ପିଓରେ କିଛି ଦୁର୍ବୃତ୍ତ ଆସିଥିଲେ ଆଉ ତାପରେ କରିଛନ୍ତି ବୋମାମାଡ଼। ସିସିଟିଭିରେ ପୁରା ରେକର୍ଡ ହୋଇଛି ତାର ଫୁଟେଜ। 10ରୁ 12 ଜଣ ଦୁର୍ବୃତ୍ତ ଆସିଛନ୍ତି, 5ଟି ବୋମା ଫିଙ୍ଗିଥିବା ମଧ୍ୟ ଅଭିଯୋଗ ଆଣୁଛନ୍ତି ନିଜେ ଶୋ'ରୁମ ମାଲିକ। ଏଥିରେ ଏକାଧିକ ଗାଡ଼ି ମଧ୍ୟ ପୋଡ଼ି ଯାଇଥିବା ସୂଚନା ରହୁଛି। ଗତକାଲି ରାତିର ହିଁ ଇଏ ଘଟଣା। ଇଏ ସେ ସିସିଟିଭି ଭିଜୁଆଲ ଯାହାକି କଏଦ ହୋଇଛି। ଗୋଟିଏ ପରେ ଗୋଟିଏ ବୋମା ସେମାନେ ଫୋପାଡ଼ୁଛନ୍ତି, ବୋମାମାଡ଼ କରୁଛନ୍ତି। 5ଟି ବୋମା ମାରିଥିବା ମଧ୍ୟ ଯାହା ସୂଚନା ରହୁଛି। 10ରୁ 12 ଦୁର୍ବୃତ୍ତ ଆସିଥିଲା ଆଉ ଏଭଳି କାଣ୍ଡ ଭିଆଇଛନ୍ତି। ବୋମାମାଡ଼ କରିଥିବା ଅଭିଯୁକ୍ତଙ୍କୁ ମଧ୍ୟ ଚିହ୍ନଟ କରିଛି ପୁଲିସ। ତେବେ ପୂର୍ବ ଶତ୍ରୁତାରୁ ଇଏ ବୋମାମାଡ଼ ହୋଇଥିବା ସୂଚନା ରହୁଛି। ଏକ କାର ଶୋ'ରୁମ ଉପରକୁ ଅତର୍କିତ ବୋମାମାଡ଼। ରାଜଧାନୀରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗୁଛି। ପୋଲିସକୁ ଏମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଗତକାଲି ରାତିର ଇଏ ଘଟଣା। ଶୋ'ରୁମରେ ଅତର୍କିତ ବୋମାମାଡ଼, 10ରୁ 12 ଦୁର୍ବୃତ୍ତ ଆସିଥିଲେ। ପୂର୍ବ ଶତ୍ରୁତାରୁ ଏଭଳି ବୋମାମାଡ଼ କରୁଥିବା ପ୍ରାଥମିକ ତଦନ୍ତରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି ଆମେ କହିପାରିବା। ଏବଂ ଯେଉଁମାନେ ବି ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ବର୍ତ୍ତମାନ ପୁଲିସ ଚିହ୍ନଟ କରିଛି। ଭୁବନେଶ୍ୱର ଶ୍ୟାମପୁରରେ ବୋମାମାଡ଼। ଏକ କାର ଶୋ'ରୁମ ଉପରକୁ ଅତର୍କିତ ବୋମାମାଡ଼ ହୋଇଛି। ଏକ ସ୍କର୍ପିଓ ଉପରେ କିଛି ଦୁର୍ବୃତ୍ତ ଆସିଥିଲେ, ବୋମାମାଡ଼ କରି ସେଠାରୁ ଚାଲି ଯାଇଥିଲେ। ସିସିଟିଭିରେ ପୁରା ଭିଡ଼ିଓ ଫୁଟେଜ ମଧ୍ୟ ରହିଛି, କଏଦ ହୋଇଛି। 10ରୁ 12 ଜଣ 5ଟି ବୋମା ଫିଙ୍ଗିଥିବା ସୂଚନା ରହୁଛି, ଯେଉଁଥିରେ ଏକାଧିକ ଗାଡ଼ି ମଧ୍ୟ ପୋଡ଼ିଯାଇ ନଷ୍ଟ ହୋଇଛି। ଗତକାଲି ରାତିରେ ହିଁ ଘଟିଛି ଘଟଣା। ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଚଳାଇଛି ଏବଂ ବୋମାମାଡ଼ କରିଥିବା ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ସୂଚନା ମିଳୁଛି। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟଜିତ ଅଛନ୍ତି। ସତ୍ୟଜିତ, ଗତକାଲି ରାତିରେ ଇଏ ବୋମାମାଡ଼ ଘଟଣା ସାମ୍ନାକୁ ଆସୁଛି। ରାଜଧାନୀରେ ଲୋକେ କେତେ ସୁରକ୍ଷିତ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ କରାଯାଇଥିବା କୁହାଯାଉଛି, କିନ୍ତୁ ଏ କଥାର କେତେ ଦୂର ସତ୍ୟାସତ୍ୟ ରହୁଛି? ପୁଲିସର ପ୍ରାଥମିକ ତଦନ୍ତ ବା ଅନୁସନ୍ଧାନ କ'ଣ କହୁଛି?
ଦେଖନ୍ତୁ, ଯେମିତି ଆପଣ କହିଲେ, ସେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୋନାଲିନ କି ପୋଲିସ ପ୍ରତି କେଉଁ ନା କେଉଁଠି ଡର କମିଛି, ପୋଲିସ ପ୍ରତି ଭୟ କମିଛି ଏବଂ ଯେଉଁ ଦୁର୍ବୃତ୍ତମାନେ କାଣ୍ଡ ଭିଆଇଛନ୍ତି, ସେ ଦୁର୍ବୃତ୍ତଙ୍କୁ ଯଦି ଆପଣ ଦେଖିବେ କେଉଁଭଳି ଷ୍ଟାଇଲରେ ସେମାନେ ଆସୁଛନ୍ତି, ପୁରା ତାଙ୍କ ଭିତରେ ଯେମିତି ଡର ଭୟ ନାହିଁ, ଆସୁଛନ୍ତି ଆଉ ବୋମା ଫିଙ୍ଗୁଛନ୍ତି ଆଉ ଯାଉଛନ୍ତି। ତେଣୁ କେଉଁ ନା କେଉଁଠି ଆମେ କହିପାରିବା କ୍ରାଇମକୁ କଣ୍ଟ୍ରୋଲ କରିବା ଦିଗରେ କେଉଁ ନା କେଉଁଠି ରାଜଧାନୀରେ ପୋଲିସ ଫେଲ୍ ମାରିଛି, ଯାହାକୁ ନେଇକି ଦୁର୍ବୃତ୍ତମାନଙ୍କ ମନରେ ଜେଲ୍ ଯିବା, ଥାନା ଯିବା, ପୋଲିସ ହାତରେ ଗିରଫ ହେବା ଇଏ ଭୟ ଚାଲିଯାଇଛି। ଯାହାଫଳରେ ଗୋଟେ ପରେ ଗୋଟେ ଇନସିଡେଣ୍ଟ କିଛି ଦିନ ଧରି ଲଗାତାର ସାମ୍ନାକୁ ଆସୁଥିବା ବେଳେ ଗତକାଲି ଶ୍ୟାମପୁର ଯେଉଁ ଘଟଣା ଘଟିଛି ତା ଛାତି ଥରା ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଏବଂ ଏଇ ସିସିଟିଭି ରେକର୍ଡ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ସେମାନେ ଆସୁଛନ୍ତି, ଗାଡ଼ିରୁ ଓହ୍ଲାଉଛନ୍ତି ଆଉ ବୋମା ପକାଉଛନ୍ତି। ପ୍ରାଥମିକ ତଦନ୍ତରୁ ତ ସ୍ପଷ୍ଟ ହୋଇଛି କି କେଉଁଠି ନା କେଉଁଠି ସେମାନଙ୍କ ଭିତରେ, ମାନେ ସୋରୁମର ମାଲିକଙ୍କ ଭିତରେ ଇଏ 10ରୁ 12 ଜଣ ଦୁର୍ବୃତ୍ତଙ୍କ ସହିତ ବିଗତ ଦିନରେ ଲମ୍ବା ସମୟ ଧରି ଶତ୍ରୁତା ରହିଥିଲା ଆଉ ସେଇ ଶତ୍ରୁତା କାରଣରୁ ହିଁ ବୋମା ପକାଯାଇଛି। ସିଏ ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ କେଉଁ ନା କେଉଁଠି ଏ ଯେଉଁ ଖୁଲମ ଖୁଲା କ୍ରାଇମ୍ ଘଟାଇବା ପାଇଁ ଯେଉଁ ସାହସ ସେମାନଙ୍କ ଭିତରେ କେଉଁଠି ଆସୁଛି, ସେ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ତୁରନ୍ତ ପୋଲିସ ଉପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି କି ସେମାନଙ୍କୁ ପୋଲିସ କେତେବେଳେ ଗିରଫ କରୁଛି। ଖାଲି ଚିହ୍ନଟ କଲେ ହେବ ନାହିଁ, ତୁରନ୍ତ ଗିରଫ ବି କରିବାକୁ ପଡ଼ିବ। ତେଣୁ ତାରି ଭିତରେ ପୋଲିସ ବି ଯାହା ସୂଚନା ଆସୁଛି, ଏ ବାବଦ ଏକ ମାମଲା ରୁଜୁ ହୋଇଛି, ପୋଲିସ ଉକ୍ତ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିସାରିଛି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଉଛି। ଆଉ ତାରି ଭିତରେ ବଡ଼ କଥା ହେଉଛି, ଯଦି ସିସିଟିଭି ଫୁଟେଜକୁ ଦେଖିବେ, ଯଦି ସିସିଟିଭି ଫୁଟେଜ ନଥାନ୍ତା ବୋଧେ ହୁଏ ଏ ଘଟଣା ସାମ୍ନାକୁ ଆସିଥାନ୍ତା ସତ, କିନ୍ତୁ କେଉଁ ଦୁର୍ବୃତ୍ତମାନେ ଏ କାଣ୍ଡ ଭିଆଇଲେ ସେମାନେ ବୋଧେ ତାଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ କଷ୍ଟସାଧ୍ୟ ହୋଇଥାନ୍ତା। କିନ୍ତୁ ଏବେ ଯାହା ସିଚୁଏସନ୍ ଅଛି, ସିସିଟିଭିରେ ସବୁ ଘଟଣା କଏଦ ହୋଇଛି ଏବଂ ଭୟଙ୍କର ଭାବେ ଯେଉଁଭଳି ଭାବେ ବୋମା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବୋମା ଫିଙ୍ଗୁଛନ୍ତି, ପାଖାପାଖି ଯାହା ଚିତ୍ରରୁ ଜଣାପଡ଼ୁଛି 5ଟିରୁ ଅଧିକ ବୋମା ପଡ଼ିଛି ଏବଂ 10ରୁ 12 ଜଣ ଦୁର୍ବୃତ୍ତ ଆସୁଛନ୍ତି, ସ୍କର୍ପିଓରେ ଆସୁଛନ୍ତି। ତେଣୁ ସେ ଯେଉଁ ବୋମା ପକାଇଲା ପରେ ଯେଉଁ ଭୟଙ୍କର ଆବାଜ ହେଉଛି, ସେଥିରେ ଏଇ ଯେଉଁ ସୋରୁମର
ତେବେ ସତ୍ୟଜିତ, ୟାର ଭିତରେ ଗୋଟେ ବଡ଼ କଥା ହେଲା କି ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ରହିଛି କି ବା ସେମିତି କିଛି କେସ୍ ରହିଛି କି, ସେ ନେଇ କିଛି ସୂଚନା?
ନିହାତି ଭାବେ 10ରୁ 12 ଜଣ ଯେଉଁ ଦୁର୍ବୃତ୍ତ ଅଛନ୍ତି, ସେମାନଙ୍କ ନାଁରେ ବିଗତ ଦିନରେ କିଛି ଜଣ ନା ସମସ୍ତ ଆମେ କହିପାରିବାନି, କାରଣ ସଠିକ୍ ଇନଫର୍ମେସନ୍ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ପୋଲିସ। ଯେତିକି ଇନଫର୍ମେସନ୍ ଆସୁଛି, ପୋଲିସ କିଛି ମାତ୍ରାରେ କିଛି ଦୁର୍ବୃତ୍ତଙ୍କ ନାଁରେ ଏତଲା ରହିଛି, ସେମାନେ ଅନେକ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି। ଏବଂ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ବୋମା ପଡ଼ିବା ପରେ ହିଁ ଗାଡ଼ି ଯେଉଁ ଭାଙ୍ଗିଛି, ଗାଡ଼ି ଯେଉଁ କ୍ଷୟକ୍ଷତି ହୋଇଛି, ସେ ବାବଦରେ ବି ଯେଉଁ ସୋରୁମ୍ର ମାଲିକ ଏତଲା ଦେଇଛନ୍ତି ଏବଂ ଏତଲା ଆଧାରରେ ପୋଲିସ ତଦନ୍ତ କରୁଥିବା ବେଳେ ବୋମା ଏମାନେ କେଉଁଠାରୁ ଆଣିଲେ, କିଏ ସେମାନଙ୍କୁ ସହଯୋଗ କଲା, ମାନେ ହାତ ତିଆରି କରିଛି, ଏ ତମାମ ଘଟଣା ଉପରେ ବି ତଦନ୍ତ ଚାଲିଛି।
ଠିକ ଅଛି, ସେ ନେଇ ତଦନ୍ତ ଜାରି ରହିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏ ପୁରା ଘଟଣା ଯେତେବେଳେ ସିସିଟିଭିରେ କଏଦ ହୋଇଛି ଏବଂ ତଦନ୍ତ ଜାରି ରହିଛି, ପ୍ରତିକ୍ରିୟା କିଛି ଆସୁଛି ଶୁଣିବା।
ହେଇଯିବ 11ଟା ପାଖାପାଖି। ମୁଁ ସବୁ ଗାଡ଼ି ଚେକ୍ ଚାକ୍ କରିକି ରାତିରେ ଶୁଏ। ତ ଚେକ୍ ଚାକ୍ କଲା ଟାଇମ୍ରେ ଜଷ୍ଟ 4-5 ତ ମୁଁ ତ ଅନ୍ଧାରେ ବି ଜଣା ପଡ଼ିଲାନି। ସେ କ'ଣ ସେ ପାଚେରୀ ସେପଟେ ସେ ସବୁ ନିଆଁ ଲଗେଇ ଫୋପାଡ଼ିଲେ ସବୁ। ମୁଁ ଭାବିଲି ଯେ ଫାଷ୍ଟ ଜାଣିପାରିଲି, ମୁଁ କହିଲି ବାଣ ହେଇଥିବ କି ପକେଇଥିବ କ'ଣ କରିଥିବ। ଦେଖିଲା ବେଳକୁ ତ ଜୋର ସାଉଣ୍ଡ ହେଲା, ମୁଁ ଜାଣିଗଲି ଯେ ବମ୍ ହିଁ ପଡ଼ିଛି। ତାପରେ ମିନିମମ୍ 4ଟା 5ଟା ଖଣ୍ଡେ ପକେଇଛନ୍ତି। ତ ଫୁଟିଲା ଫୁଟିଲା ଭିତରେ ମୁଁ କ'ଣ କଲି, ଦୌଡ଼ିକି ପଳେଇଲି। ଦୌଡ଼ି ପଳେଇବା ଭିତରେ ଆଉ ଗାଡ଼ି ବି ଡ୍ୟାମେଜ୍ ହେଇଛି। ତାପରେ ବହୁତ ଧୂଆଁ ହେଇଗଲା, ମୁଁ କିଛି ବି ଦେଖିପାରିଲିନି।
ସେ ଆକ୍ଚୁଆଲି ମୋର ଗୋଟେ ଏଇଠି ମୋ ପାଖରେ କାମ କରୁଥିଲା, ତା ନାଁ ହେଉଛି ତାନି। ଏ ବର୍ଷେ ହେଲା ପାଖାପାଖି ସେ କାମ କରୁଥିଲା। ବହୁତ ଦିନ ପରେ ଜାଣିଲି ଯେ 5-6 ମାସ ହେଲା ଜାଣିଲି ଯେ ସେ ବହୁତ ଇଲିଗାଲ ଲିଟିଗେସନ୍ କାମ କରୁଛି, ଯେଉଁଟାକି କ୍ରାଇମ୍ ଫ୍ରାଇମ୍ ସବୁ କରୁଛି, ଚୋରି ଫୋରି ବି ଏମିତି କରୁଛି। ପରେ ଜାଣିଲା ପରେ ଅଫିସରୁ ତାକୁ ଲିଗାଲ ତାକୁ ଆଉଟ୍ କଲି, ତ ଅଫିସ ବାବା ଆସେନା। କାଲି କ'ଣ ହେଇଛି, ବିଳମ୍ବ ତାର ଫେରିଲା ଟାଇମ୍ରେ ମୋତେ ମେ ବି ଗୋଟେ ବୋଲେରୋରେ ସିଏ ତାର ସହଯୋଗୀ 7-8 ଜଣ ମୋତେ ଟ୍ରାକ୍ କରି ଆସିଛନ୍ତି। ଅଫିସ ପାଖରେ 6ରୁ 7ଟା ବୋମା ପକାଇଛନ୍ତି, ଯେଉଁଟାକି ମୋର 4ରୁ 5ଟା ଗାଡ଼ି ଟୋଟାଲ୍ ଡ୍ୟାମେଜ୍ ହେଇଛି। ମୋର ପିଲାଟା ଉପରେ ପଡ଼ିଥାନ୍ତା, ଭଗବାନ ତାର କିଛି ହେଇନି। ତାପରେ ମୁଁ ଜଷ୍ଟ ଫେରି ଘରକୁ ଯାଇଛି, ଘରକୁ ଜଷ୍ଟ ଉପରକୁ ଯାଇଛି, ସେ ସାଙ୍ଗେ ସାଙ୍ଗେ ଘରେ ବି ବୋମା ମାଡ଼ କରିଛି। ଯେଉଁଠି ଘରେ ଯେଉଁଠି ଆମର ବମିଂ ହେଲା, ସେଠି ଦୁଇଟି ଛୋଟ ପିଲା ଥିଲେ। ଜଷ୍ଟ ଯିବାର 5 ମିନିଟ୍ ବମିଂ ହେଇଛି। ବହୁତ ଗୋଟେ 6 ମାସର ଶିଶୁ ଥିଲା, ଆଉ ଗୋଟେ 5-6 ବର୍ଷର ପିଲା, 4-5 ବର୍ଷ ପିଲାଟା। ଭାବନ୍ତୁ କ'ଣ ହେଇଥାନ୍ତା ସେଠି। ରାତି ସାରା ସେଠି କେହି ଶୋଇନାହାନ୍ତି, ସବୁ କଲୋନୀକୁ ଆସି ଗଦା ହେଇଛନ୍ତି।
ତେବେ ପୋଲିସକୁ ଏମାନେ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। 10ରୁ 12 ଜଣ ଆସୁଛନ୍ତି, ଅତର୍କିତ ବୋମାମାଡ଼ କରୁଛନ୍ତି। କିଛି କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି। ଯେହେତୁ ଗୋଟେ କାର ଶୋରୁମ, ଅନେକ ଗାଡ଼ି ମଧ୍ୟ ପୋଡ଼ି ଯାଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସ ପୁରା ଘଟଣାର ତଦନ୍ତ ଜାରି ରଖିଛି।